ହରି ହରି ନାରାୟଣ, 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 ସାରଥି ସାରଥି ନାରାୟଣ, ହରି ହରି ନାରାୟଣ, ସାରଥି ସାରଥି ନାରାୟଣ, ସାରଥି ସାରଥି ନାରାୟଣ, ହରି ହରି ନାରାୟଣ, ସାରଥି ସାରଥି ନାରାୟଣ, ହରି ହରି ନାରାୟଣ। ମୁଁ ଭରତ କୁମାର ବେହେରା, ଗୋପାଳ ପାଟନା।
ଏଇ ଯେଉଁ ସାରଥୀ ବାବାଙ୍କର ଭିଡ଼ିଓ ଭାଇରାଲ ହେଇଥିଲା ଏବେ, ଯେଉଁ ଆଣ୍ଠୁଆ ଗୋପାଳ, ଏଇ ଯେଉଁ ତାଙ୍କ ମନ୍ଦିରରେ, କ'ଣ ସବୁ ବିଷୟରେ ଜାଣିଛନ୍ତି ଟିକେ କହିବେ?
ନାଇଁ, ଏସବୁ ତ ସମ୍ପୂର୍ଣ୍ଣ ମିଥ୍ୟା। କାରଣ ଯେତେବେଳେ ସେଠି ଲୋକ ଯାଆନ୍ତି, 10 5 ଲୋକ ଯାଆନ୍ତି ନା, 20, 25, 30, 40, 50 ହଜାର ଲୋକ ଯାଆନ୍ତି। ଏବଂ ଯାହା କିଛି ପ୍ରଭୁ ଲୀଳା କରନ୍ତି, କ୍ୟାମେରା ସାମ୍ନାରେ ହିଁ କରନ୍ତି, ବାହାରେ ହିଁ କରନ୍ତି, ଖୋଲା ପେଣ୍ଡାଲ କରନ୍ତି, ବୁଝିଲେ? କୌଣସି ଭିତରେ କିଛି କାର୍ଯ୍ୟ ହୁଏ ନାହିଁ। ଏବଂ ଜଣେ ମା ଯାଇଛି କି ତା ସାଙ୍ଗରେ ନିଶ୍ଚିତ ତାହାର କେହି ସମ୍ପର୍କୀୟ ଯାଇଥିବ, ଭାଇ ଯାଇଥାଉ, ତା ସ୍ୱାମୀ ଯାଇଥାଉ ବା ତାଙ୍କର କେହି ଜଣେ ସମ୍ପର୍କୀୟ ଯାଇଥିବ। ଯଦି ଏ କାମ ହେଉଥିଲା, ଯଦି ମାଆଙ୍କ ସହିତ ବା ସେ ଲୋକ ସହିତ ଏ କାର୍ଯ୍ୟ ହେଉଥିଲା, ତାହେଲେ ତାହାର ନିଶ୍ଚିତ କେହି ଜଣେ ଲୋକ ଯାଇଥିଲେ, ସିଏ କ'ଣ ତାକୁ ରହିକି ଦେଖୁଥିଲେ ଏସବୁ କାର୍ଯ୍ୟ? ଆପଣ ଟିକେ ଚିନ୍ତା କରନ୍ତୁ। ଯଦି ଏହା ସତ୍ୟ, ତାହେଲେ ସେଠି ଶହ ଶହ ଲୋକ ଯାଉଥିଲେ ଏବଂ ଖୋଲା ପେଣ୍ଡାଲରେ କ୍ୟାମେରା ଆଗରେ ପ୍ରଭୁ ଏ ସବୁ ଯାହା ଲୀଳା କରନ୍ତି ବା ଭକ୍ତମାନଙ୍କ ପାଇଁ ଯାହା ସବୁ କରନ୍ତି, ତାହା ହିଁ କରୁଥିଲେ। ଯଦି ଏହା କାର୍ଯ୍ୟ ହେଉଥିଲା, ଯେଉଁ ଶହ ଶହ ଲୋକ ଯାଉଥିଲେ, ଏ କ'ଣ ତାଙ୍କୁ ଖାଲି ଆଖିରେ ଦେଖୁଥିଲେ? ଏହା ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ନିଜେ ଯଦି ଭାବିବେ, ତାହେଲେ ଆପଣ ନିଜ ହୃଦୟକୁ ବି ଜାଣିପାରିବେ।
ଆପଣ ଜନ୍ମାଷ୍ଟମୀ କେତେଥର ଯାଇଛନ୍ତି?
ବହୁତ ଥର ଯାଇଛି, ଥରେ ନୁହେଁ। ମୁଁ ଆଜିକୁ 2000 ପାଖରୁ ମୁଁ ଯାଉ ପ୍ରଭୁଙ୍କ ପାଖରେ ଯାଇଛି ଏବଂ ଏପର୍ଯ୍ୟନ୍ତ ତାଙ୍କୁ ପୂଜା କରୁଛି। ଏବଂ ପ୍ରତି ଜନ୍ମାଷ୍ଟମୀରେ ମୁଁ ବ୍ରତ କରେ ସେଠି ବ୍ରତ ପାଳନ କରେ, ସେଠି ପୂଜା କରେ।
କ'ଣ ଠାକୁର ମହିମା ଟିକେ କହିବେ?
ଅନେକ ଅନେକ ମହିମା ଅଛି। ପ୍ରଭୁ ଯାହା ଚାହିଁବେ ଏ ବିଶ୍ୱରେ, ତାହା ହିଁ କରିପାରିବେ। ବିଶେଷ କଥା ମୋ ନିଜ କଥା କହୁଛି। ମୋ ମା ଏବେ ମଧ୍ୟ ବଞ୍ଚିଛନ୍ତି। ମୋ ମାଆର ହେଉଛି ବ୍ରେନଟ୍ୟୁମର। ଆଜିକି 15 ବର୍ଷ, 17 ବର୍ଷ ହେଲାଣି ମୋ ମା ବଞ୍ଚିଛି ପ୍ରଭୁଙ୍କର ଆଶୀର୍ବାଦରୁ। ଏଇଭଳିଆ ବ୍ରେନଟ୍ୟୁମର ହେଇଥିଲା, ମୁଁ ଯାଇ ପ୍ରଭୁଙ୍କ ପାଖରେ ରାତିରେ କାନ୍ଦିକି ପହଞ୍ଚିଲି। ପ୍ରଭୁ କହିଲା, "ଆରେ, କ'ଣ ହେଇଛି?" ନା, ମୁଁ କହିଲି, "ପ୍ରଭୁ, ଏହା ହେଇଛି, ଡାକ୍ତର ଫେରେଇ ଦେବେ। ମୋ ମାଆର ବ୍ରେନଟ୍ୟୁମର, କ'ଣ ଏତେ ଶୀଘ୍ର ମୋ ମା ଚାଲିଯିବ? ମୁଁ କ'ଣ ମା ଚଉଣ୍ଡ ହେଇଯିବି?" ମୋ ସାଙ୍ଗରେ ଆଉ ଜଣେ ଭାଇ ଥିଲେ କୁଡ଼ିରେ, ପ୍ରହ୍ଲାଦ ବିଶ୍ୱାଳ, ସେ ମଧ୍ୟ ଯାଇଥିଲେ। ପ୍ରଭୁ କହିଲେ, "ଠାକୁର ଘରେ ବସିଥାଅ, ପ୍ରାର୍ଥନା କର, ପ୍ରାର୍ଥନା ସରିଲା ପରେ ଦେଖିବା ତୋ ମାଆର କ'ଣ ହେଇଛି।" ପ୍ରଭୁଙ୍କ କଥା ମୁତାବକ ମୁଁ ଯାହା ସବୁ ଫଟୋ କରିଥିଲି ବା ଫଟୋ ଉଠେଇଥିଲି, ପ୍ରଭୁଙ୍କୁ ନେଇ ଦେଖେଇଲି। ପ୍ରଭୁ ଦେଖି ସାରିଲା ପରେ ପ୍ରଭୁଙ୍କ କୃପାରେ ରାତି 12ଟା କେତେ ମିନିଟରେ ହଠାତ୍ ସେ ନିଜକୁ ଏକ ଚିତ୍କାର କରେ, ଶହ ଶହ ଲୋକଙ୍କ ସାମ୍ନାରେ ନିଜଙ୍କର ମୁଣ୍ଡକୁ ଧରି ଏକ ଚିତ୍କାର କଲେ ଏବଂ ପାଦୁକା ଆଣିକି ମୋତେ ଦେଲେ, ମୋ ହାତରେ ଦେଲେ। ଏବଂ ସେଇ ପାଦୁକାକୁ ମୋ ମା ପିଇବା ଦ୍ୱାରା ଆଜି ପର୍ଯ୍ୟନ୍ତ, ଆଜିକି ଦୀର୍ଘ 17 ବର୍ଷ କାଳ ମୋ ମା ବିନା ମେଡ଼ିସିନରେ ଏହି ପର୍ଯ୍ୟନ୍ତ ବଞ୍ଚିଛନ୍ତି। ଏବଂ ଚୌଦ୍ୱାର ଜେଲକୁ ଯେତେବେଳେ ମୁଁ ପ୍ରଥମେ ଯାଇଥିଲି, ମୁଁ ପ୍ରଭୁଙ୍କ ପାଖକୁ ଯାଇନି, ପ୍ରଭୁଙ୍କ ଠାରୁ ବହୁତ ଦୂରରେ ଅଛି। ପ୍ରଭୁ ପ୍ରଥମେ ମୋତେ ପଚାରିଲା, "ଆରେ ବାପା, କହ, ତୋ ମା କେମିତି ଅଛି?" ତେଣୁ ସେଇଠୁ ମୁଁ ଜାଣିପାରିଲି ପ୍ରଭୁ।